ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ନିହାତି ଭାବରେ ସମସ୍ତେ ଭଲରେ ଥିବେ। ତ ଭଗବାନଙ୍କ ଦୟାରୁ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ଟିପ୍ସ। ତ ଆଜିର ଟିପ୍ସଟା ବହୁତ ୟୁନିକ୍ ହେବାକୁ ଯାଉଛି। ବହୁତ ଆପଣଙ୍କର ସମୟ ବଞ୍ଚାଇବା ସହିତ ବହୁତ ସାରା ପଇସା ବି ସେଭ୍ କରିବ। ତ ଗୃହିଣୀମାନେ ଦେଖିଲେ ଏ ଟିପ୍ସଟା ବହୁତ ଖୁସି ହେଇଯିବେ। ବହୁତ ସୁନ୍ଦର ଟିପ୍ସଟା, ବହୁତ କାମ, ଗୋଟେ ଘଣ୍ଟାକର କାମ ଗୋଟେ ମିନିଟ୍ରେ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ ଟିପ୍ସ। ତ ଫାର୍ଷ୍ଟ ଟିପ୍ସ କ'ଣ ଅଛି, ଚାଲନ୍ତୁ ଫାର୍ଷ୍ଟ ଦେଖିନେବା। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି, ଦେଖନ୍ତୁ, ଏଇଭଳି କପ୍କୁ ନେଇ। ଯେତେବେଳେ ଆମେ ଏଇଭଳି କପ୍ରେ ଚା ହେଉ କିମ୍ବା କଫି ପିଇଥାଉ, ତ କ'ଣ ହୁଏ ନା, ଦେଖିବେ ଅଧିକ ଦିନ ଆମେ ଚା କଫି ପିଇଲେ ସେ କ'ଣ ହୁଏ ନା, ଦାଗ ହେଇଯିବା ସହିତ କପ୍ ଭିତରୁ ବ୍ୟାଡ଼୍ ସ୍ମେଲ୍ ଆସିଥାଏ। ଚାର ସ୍ମେଲ୍, କଫିର ସ୍ମେଲ୍ ଆସିଥାଏ, ଯେଉଁଟାକି ଆମକୁ ବେଳେବେଳେ ଚାହା କଫି ସେଇଥିରେ ପିଇବା ପାଇଁ ଭଲ ଲାଗେନି ଜମା। ତ ଯେତେ ବି କ୍ଲିନ୍ କଲେ ସେଥିରୁ ଚା ଆଉ କଫିର ତା ସ୍ମେଲ୍ଟା ଜମା ଯାଏନି। ତ ଆପଣମାନେ କ'ଣ କରିବେ, ଯଦି ଆପଣଙ୍କ କପ୍ରୁ ଏମିତି ବ୍ୟାଡ଼୍ ସ୍ମେଲ୍ ଆସୁଛି, ତାହେଲେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ମୁଁ ଏଠି ପାଣି ନେଇଛି। ତ ଏଠି ପାଣି ନେଇ ସାରିଲା ପରେ ଆପଣଙ୍କ ଘରେ ଯେକୌଣସି ପେଷ୍ଟ ଥିବ, ତ କୋଲଗେଟ୍ଟା ସବୁଠାରୁ ବହୁତ ବଢ଼ିଆ। ତ ଆପଣ କ'ଣ କରିବେ ନା, ଟିକେ ପେଷ୍ଟ ନେଇଯିବେ। ପେଷ୍ଟ ନେଇ ସାରିଲା ପରେ ସେ ପାଣିରେ କ'ଣ କରିବେ ନା, ଏମିତି ପେଷ୍ଟକୁ ଦେଇଦେବେ। ଦେଇସାରିଲା ପରେ ଏଥିରେ କ'ଣ କରିବେ ନା, କାଗଜକୁ ଭଲସେ ଗୋଟେ ପେପରକୁ, ମାନେ କାଗଜ, ଯେମିତି କାଗଜ ହେଉ କିମ୍ବା ପେପର ହେଉ, ତ ଆପଣମାନେ କ'ଣ କରିବେ ନା, ପେପରକୁ ନେବେ। ପେପରକୁ ନେଇ କ'ଣ କରିବେ ନା, ଏଥିରେ ଦେଇଦେବେ। ତ ଏଠି ଦେଖନ୍ତୁ, ମୁଁ ୟାକୁ ଭଲସେ ମିକ୍ସ କରିଦେଇଛି। ମିକ୍ସ କରିସାରିଲା ପରେ ଏଠି କିଛି ପେପର ନେଇଛି। ପେପରକୁ ନେଇ ଏଠି ବୁଡ଼େଇ ଦେଇଛି ଏମିତି। ତ ବୁଡ଼େଇ ଦେଇ ସାରିଲା ପରେ ଏଠି କ'ଣ କରିଛି ନା, ଏଠି ଦେଖନ୍ତୁ, ଏଠି ବୁଡ଼େଇ ସାରିଲା ପରେ ଯେଉଁ କପ୍ ରହିଛି, ସେ କପ୍ ଭିତରେ ଆପଣମାନେ କ'ଣ କରିବେ ନା, ଏମିତି ଦେଇଦେବେ। ମୁଁ ଯେମିତି ଭିଡ଼ିଓରେ ବନାଉଛି, ଆପଣମାନେ ଠିକ୍ ସେମିତି ହିଁ କରିବେ। ତ ରାତି ସାରା କ'ଣ କରିବେ ନା, ଆପଣମାନେ କପ୍ ଭିତରେ ଏଇଭଳି ଭାବରେ ପେଷ୍ଟ ପାଣିରେ ପେପରକୁ ବୁଡ଼େଇକିରି ଏମିତି କପ୍ ଭିତରେ ରଖିଦେବେ। ତ କପ୍ଟାକୁ ଓଲଟେଇକି ରଖିବେ। ତ କପ୍ଟାକୁ ଓଲଟେଇକି ରଖିଲେ ତାର ପେଷ୍ଟର ଯେଉଁ ସ୍ମେଲଟା ଥାଏ, ସେଇଟା ଆମର ଯେଉଁ ବ୍ୟାଡ଼୍ ସ୍ମେଲଟା ଥାଏ, ସେ ବ୍ୟାଡ଼୍ ସ୍ମେଲଟାକୁ ଯେଉଁଟାକି ଆମର ଆଉ ବ୍ୟାଡ଼୍ ସ୍ମେଲ୍ ଆସିନଥାଏ। ତ ତା ସହିତ ଯଦି ଆମର କପ୍ରେ କିଛି ଆମର ଦାଗ ଥାଏ, ଯେଉଁଟାକି ଚାହାର ଦାଗ ହେଉ କିମ୍ବା କଫିର ଦାଗ ହେଉ, ଏମିତି ରହିଯାଇଥାଏ, ତ ପେଷ୍ଟ ଜାଣିଥାଏ ଆମର କ୍ଲିନ୍ ପାଇଁ ବହୁତ ଭଲ। ତ ଆମର ସବୁ ଦାଗକୁ ବି କ୍ଲିନ୍ କରିଦେବ। ତ ଦେଖନ୍ତୁ, ଏମିତି ରାତି ସାରା କ'ଣ କରିବେ ନା, ୟାକୁ ଓଲଟେଇକି ରଖିଦେବେ। ତ ସକାଳକୁ ଦେଖିବେ ଆପଣଙ୍କର କପ୍ ପୁରା କ୍ଲିନ୍ ହେବା ସହିତ ବ୍ୟାଡ଼୍ ସ୍ମେଲ୍ ବି ଆପଣଙ୍କର ବିଲକୁଲ ବି ଆସିବନି। ତ ପେଷ୍ଟ ତ ଆମର ସେମିତି କିଛି ବି ମାନେ ଯେଉଁଟାକି ଖରାପ ଜିନିଷ ନୁହେଁ। ତ ଆପଣମାନେ ୟାକୁ ଭଲସେ କ୍ଲିନ୍ କରିକିରି ପୁଣି ୟାକୁ ୟୁଜ୍ କରିପାରିବେ। ତ ଆଶା କରୁଛି ନିହାତି ଭାବରେ ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ସବୁ ଗୃହିଣୀଙ୍କର ବହୁତ ସାରା କାମରେ ଆସିବ। ତ ଯଦି ବି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବା ସହିତ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ଦେଖନ୍ତୁ, ଆମେ ତ ଯେହେତୁ ସ୍ତ୍ରୀ ଲୋକ, ଝିଅ ପିଲାମାନେ ନେଲ୍ ପଲିସ୍ ଲଗାଇବା ପାଇଁ ସମସ୍ତେ ବହୁତ ଭଲ ପାଇଥାନ୍ତି। ତ ନେଲ୍ ପଲିସ୍ ଲଗାଇଲେ କ'ଣ ହେବ, ଯେଉଁଟାକି ଆମେ ଯେହେତୁ ଗୃହିଣୀମାନେ, ତ କାମ କଲା ଭିତରେ ନେଲ୍ ପଲିସ୍ଟା ଆମର ଛାଡ଼ି ଯାଇଥାଏ। ଯେଉଁଟାକି ଆମେ ଲୁଗାପଟା ସଫା ହେଉ କିମ୍ବା ବାସନ ମଜା ହେଉ, ତ କ'ଣ ହୁଏ ନା, ଆମର ନେଲ୍ ପଲିସ୍ଟା ଛାଡ଼ି ଯାଇଥାଏ। ତ ଯେଉଁଟାକି ଆମକୁ ଭଲ ଲାଗେନି, ବାର ବାର ଲଗାଇବା ପାଇଁ ସମୟ ମିଳେନି। ତ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ନେଲ୍ ପେଣ୍ଟଟା ରହିବା ପାଇଁ ଅଧିକ ସମୟ, ତାହେଲେ ଆପଣମାନେ କ'ଣ କରିବେ, ତ ସଫା କରିବା ପୂର୍ବରୁ କିମ୍ବା ବାସନ ଫାସନ ମାଜିବା ପୂର୍ବରୁ ଆପଣମାନେ କ'ଣ କରିବେ ନା, ଯଦି ନେଲ୍ ପଲିସ୍ଟା ଲଗେଇଛନ୍ତି, ଚାହୁଁଛନ୍ତି ଜଲ୍ଦି ନ ଛାଡ଼ୁ, ତ କ'ଣ କରିବେ ନା, ଆପଣମାନେ ନଖରେ ଭ୍ୟାସଲିନ୍ ଲଗାଇ ନେବେ। ତ ଏବେ ତ ଭ୍ୟାସଲିନ୍ ବାସ୍ ସମସ୍ତଙ୍କ ପାଖରେ ଥିବ, କାରଣ ଯେହେତୁ ଏବେ ଶୀତ ଦିନ। ତ ଆପଣମାନେ କ'ଣ କରିବେ ନା, ଭ୍ୟାସଲିନ୍ଟା ଏମିତି ନଖରେ ଲଗାଇ ନେବେ। ତ ଏମିତି ଭ୍ୟାସଲିନ୍ ଲଗାଇବା ଦ୍ୱାରା ନଖରେ କ'ଣ ହେବ ନା, ଆମର ଭ୍ୟାସଲିନ୍ ନଖ ଉପରେ ଗୋଟେ ଲେୟାର୍ ପଡ଼ିଯିବ, ଯେଉଁଟାକି ପାଣି ଯେଟାକୁ ଜଲ୍ଦି ଅବଜର୍ଭ କରିବନି କି ଆମର ଯେତେବେଳେ ଆମେ ସଫା କରିବା ଭିତରେ କି ବାସନ ମାଜିବା ଭିତରେ ନେଲ୍ ପଲିସ୍ଟା ଆମର ଯେହେତୁ ମାନେ ବେଶୀ ଓଦା ହେବନି, ତା'ର ଭ୍ୟାସଲିନ୍ର ଗୋଟେ ଲେୟାର୍ ଥିବ, ତ ସେଥିପାଇଁ ଆମ ନଖରୁ ବିଲକୁଲ ବି ନେଲ୍ ପଲିସ୍ଟା ଛାଡ଼ିବନି। ଆମେ ଯେହେତୁ ପାଣିରେ ଅଧିକ ସମୟ ଆମର ଆଙ୍ଗୁଠିଟା ବୁଡ଼ିକି ରହିଲେ ନେଲ୍ ପଲିସ୍ଟା ଯେଉଁଟାକି ଛାଡ଼ି ଯାଇଥାଏ। ତ ଯେହେତୁ ଗୋଟେ ଲେୟାର୍ ରହିଯିବ ନା, ତ ବିଲକୁଲ ଆମର ନେଲ୍ ପଲିସ୍ଟା ଖୁବ୍ ଶୀଘ୍ର ଛାଡ଼ିବନି। ତ ଆଶା କରୁଛି ସବୁ ଝିଅମାନଙ୍କୁ ଆଉ ସବୁ ଗୃହିଣୀମାନଙ୍କୁ ଏ ଟିପ୍ସଟା ବହୁତ ଭଲ ଲାଗିବ ଆଉ ଝିଅମାନଙ୍କର, ଗୃହିଣୀମାନଙ୍କର ଏଇ ଟିପ୍ସଟା ବହୁତ କାମରେ ଆସିବ। ଯଦି ବି ଆପଣଙ୍କର କାମରେ ଆସୁଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ଯେହେତୁ ଏବେ ଶୀତ ଦିନ ଚାଲିଛି, ତ ଶୀତ ଦିନେ କ'ଣ ହୁଏ ନା, ଆମର ବହୁତ ମାନେ ସକ୍ସ ହେଉ କିମ୍ବା ଗ୍ଲୋଭ୍ସ ହେଉ, ଆମର ଛୋଟ ଛୁଆମାନେ ହେଉ, ବଡ଼ ଲୋକମାନେ ହେଉ, ୟୁଜ୍ କରିଥାନ୍ତୁ। ଯେହେତୁ ସେଇଟା ଛୋଟ ଛୋଟ ଜିନିଷ, କ'ଣ ହୁଏ ନା, ବେଳେବେଳେ ଦେଖିବେ ଆମେ ତାକୁ ସଫା କରିକି ରଖିଥାଉ, ହେଲେ କ'ଣ ହୁଏ ନା, ଗୋଟେ ଗୋଟେ ଏଥିରୁ ହଜି ଯାଇଥାଏ, ଯେଉଁଟାକି ଆମକୁ ଖୋଜିଲେ ଯେତେ ବି ଆମକୁ ମିଳେନି। ତ ଆପଣମାନେ କେମିତି କ'ଣ ସେ ଛୋଟ ଛୋଟ ଜିନିଷକୁ ରଖିବେ, ତ ଚାଲନ୍ତୁ ଦେଖିବା। ମୁଁ ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ଆଇଡ଼ିଆ ଦେଖେଇବି, ଯେଉଁଟାକି ଆପଣମାନେ ଏଇଭଳି ଭାବରେ ଏଇ ଛୋଟ ଛୋଟ ଜିନିଷକୁ ସଜେଇକି ରଖିବେ। ତ ଦେଖନ୍ତୁ, ମୁଁ ଯେମିତି ହିଁ ୟାକୁ ଭିଡ଼ିଓରେ କରିଛି, ତ ଆପଣମାନେ ସେମିତି ସେଇ ଟାଇପ୍ର ହିଁ କରିବେ। ସେଇ ଟାଇପ୍ର କରିକି ଦେଖନ୍ତୁ, ୟା ଭିତରେ କ'ଣ କରିବେ ନା ଏମିତି ହିଁ ମୋଡ଼ିକିନା ରଖିବେ। ତ ଭିତରେ ମୋଡ଼ିକି ରଖିଲେ କ'ଣ ହେବ ନା ଗୋଟେ ଭିତରେ ଆଉ ଗୋଟେ ବସିକି ଯେହେତୁ ରହିଲା, ତା ସହିତ କମ୍ ସ୍ପେସ୍ ନେବା ସହିତ ଆପଣଙ୍କର ଯେଉଁଟାକି ଏଇଟା ବିଲକୁଲ ବି ହଜିବନି। ଯେହେତୁ ଛୋଟ ଜିନିଷ ହେଲେ ବି ଏଇଟା ବିଲକୁଲ ବି ହଜିବନି। ତ ଦେଖନ୍ତୁ, ଏଟାକୁ ମୁଁ ମୋଜାକୁ ଦେଖାଇ ଦେଉଛି। ଆମର ଯେଉଁ ମୋଜାଟାକୁ ବାସ୍ କେମିତି କ'ଣ ଆପଣମାନେ ରଖିବେ, ଛୋଟ ଛୁଆଙ୍କର ହେଉ କିମ୍ବା ବଡ଼ ଲୋକଙ୍କର ହେଉ। ତ କ'ଣ ହୁଏ ନା ବାସ୍ ମୋଜା ଦରକାର ବେଳେ ମିଳିନଥାଏ, ତା ସହିତ ଆମର ହୁଏ କ'ଣ ହୁଏ, ପଟେ ପଟେ ହଜି ଯାଇଥାଏ। ଏଇ ପ୍ରୋବ୍ଲେମଟା ସବୁବେଳେ ହେଇଥାଏ। ତ ଦେଖନ୍ତୁ, ଗୋଟେ ମୋଜାକୁ ଆପଣମାନେ ଏମିତି ହାତରେ ଧରି ନେବେ, ଆଉ ଗୋଟେ ମୋଜାକୁ କ'ଣ କରିବେ ନା ତା ସହିତ ଏମିତି ହିଁ, ଏଇଠି ଦେଖନ୍ତୁ, ତା ସହିତ ଏମିତି ହିଁ ଦେଇଦେବେ। ତ ଏମିତି ଦେଇସାରିଲା ପରେ ଦେଖିବେ ଆପଣଙ୍କର ଏ ମୋଜାଟା ବିଲକୁଲ ବି ଆଉ ବାହାରିବନି କି ବିଲକୁଲ ବି, ଦେଖନ୍ତୁ, ବିଲକୁଲ ବି ଏଇଟା ହଜିବାର ଆଉ ବିଲକୁଲ ବି ଚାନ୍ସ ନାହିଁ। ତ ନିହାତି ଭାବରେ ଆଶା କରୁଛି ସମସ୍ତଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିବ, ଆଉ ଆପଣଙ୍କର ଏଇ ଶୀତ ଦିନରେ ଏଇ ଭିଡ଼ିଓଟା ଆପଣଙ୍କର ବହୁତ କାମରେ ଆସିବ। ତ ଚାଲନ୍ତୁ, ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ତ କାହିଁକି ଆମେ ହ୍ୟାଙ୍ଗରକୁ ମୋଜା ପିନ୍ଧେଇବା। ତ ଆପଣମାନେ ଦେଖିଲେ ବି ବିଶ୍ୱାସ କରିପାରିବେନି, ଗୃହିଣୀମାନଙ୍କର ବହୁତ ବଡ଼ ଚିନ୍ତା ଦୂର ହେବା ସହିତ ବହୁତ କାମ ବି ଇଜି ହେଇଯିବ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ଫାଷ୍ଟ ହ୍ୟାଙ୍ଗରକୁ କ'ଣ କରିବେ ନା ଏମିତି ଗୋଟେ ମୋଜା ପିନ୍ଧେ, ଯେଉଁ ମୋଜାଟା ଆପଣଙ୍କର ୟୁଜ୍ ହେଉନଥିବ କିମ୍ବା ଆପଣଙ୍କର ଢିଲା ହେଇଯାଇଥିବ କି ଗୋଟେ ହଜିଯାଇଛି, ତ ଆପଣମାନେ ସେଇଭଳି ମୋଜାକୁ କ'ଣ କରିବେ ନା ନେଇଯିବେ। ତ ସେଇଭଳି ମୋଜାକୁ ନେଇକରି ଏମିତି ହ୍ୟାଙ୍ଗରକୁ ପିନ୍ଧେଇ ଦେବେ। ହ୍ୟାଙ୍ଗରକୁ ପିନ୍ଧି ଦେଇ ସାରିଲା ପରେ ୟାକୁ କ'ଣ କରିବେ ନା ଯେଉଁଠିକି ଆମର ହାତ ନଯାଏ, ଯେଉଁଠିକି ଆମର ଝାଡ଼ୁ ନଯାଏ, ତ ଆପଣ ସେଇ ସେଇ ଜାଗାରେ ସବୁ କ୍ଲିନ୍ କରିପାରିବେ। ଯେଉଁଠିକି ଆମର ଫ୍ରିଜ୍ ରଖିବା ହେଉ କିମ୍ବା ଗଡ଼ରେଜ୍ ରଖିଥିବା ହେଉ କି ଯେଉଁଠି ଆମର ଯେମିତି ସୋଫା ହେଉ, ଯେଉଁଠିକି ତଳେ ଯେଉଁଠିକି ଆମର ଏମିତି କିଛି ଫର୍ଣ୍ଣିଚର୍ ଅଛି ଯେଉଁଟାକି ତା ତଳକୁ ଝାଡ଼ୁ ହେଉ କିମ୍ବା ହାତ ହେଉ ବିଲକୁଲ ବି ଯାଏ ନାହିଁ। ତ ଆପଣମାନେ କ'ଣ କରିବେ ନା ସେଇଠି ସେଇଠି ଆକୁ କ୍ଲିନ୍ କରିବେ। ଦେଖନ୍ତୁ, ମୋର ଫ୍ରିଜ୍ ତଳଟା ଯେଉଁଟାକି ଝାଡ଼ୁ ବିଲକୁଲ ଯାଏନି, ହାତ ବେଶୀ ଭିତରକୁ ଯାଏନି, ତ ସେଥିପାଇଁ ଦେଖନ୍ତୁ ଏଇଠି କେତେ କ୍ଲିନ୍ ମୁଁ କରୁଛି। ଦେଖନ୍ତୁ ଏଠି କେମିତି କ୍ଲିନ୍ ପୁରା ଭଲସେ ଆପଣଙ୍କର, ଦେଖନ୍ତୁ ତ କେତେ ସୁନ୍ଦର ଭାବରେ ଏଠି କ୍ଲିନ୍ ହେଇଯାଉଛି। ତ ଆପଣମାନେ ନିହାତି ଭାବରେ ଏ ଟିପ୍ସଟାକୁ ୟୁଜ୍ କରନ୍ତୁ। ଦେଖନ୍ତୁ, ଏଇଠି ହେଲା, ଏଇଠି ଦେଖନ୍ତୁ ମୋର ଡୋର୍ ପାଖରେ ଏଇ ଯେଉଁ ସାଇଡ଼୍ଟା ଅଛି, ତ ଏଇଠି ତ ବିଲକୁଲ ହାତରେ ସଫା କରି ହେବନି। ତ ଏଇଠି ଦେଖନ୍ତୁ, ଆପଣମାନେ ଯଦି ଏଇଠି କ'ଣ କରିବେ ନା ହ୍ୟାଙ୍ଗରରେ ଏଇଭଳି ଭାବରେ ମୋଜାକୁ ପିନ୍ଧେଇକିରି ଏମିତି ହିଁ କ୍ଲିନ୍ କରିବେ, ତ ଦେଖନ୍ତୁ କେତେ ବଢ଼ିଆ ସେ କ୍ଲିନ୍ ହେଉଛି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଆଉ ତାପରେ ୟୁଜ୍ ଯେତେବେଳେ କରିବେ, ତ ସେତେବେଳେ ଆପଣମାନେ ଜାଣିପାରିବେ କେତେ ସୁନ୍ଦର ଭାବରେ ଏଇଟା କ୍ଲିନ୍ ହେଇଯାଉଛି। ଦେଖନ୍ତୁ, ତ ଏଇଟା ବହୁତ ସୁନ୍ଦର ଭାବରେ ସଫା ହେଇଯାଉଛି। ଦେଖନ୍ତୁ, ତ ଆପଣମାନେ ଫ୍ରିଜ୍ ଭିତର ହେଉ କିମ୍ବା ଫ୍ରିଜ୍ ଯେମିତି ଏମିତି ଯେଉଁ ଜାଗାରେ ଆମର ଆପଣଙ୍କର ହାତ ନ ଯାଉଛି, ସେଇ ସେଇ ଜାଗାରେ ଏଇ ଟିପ୍ସଟାକୁ ଆପଣମାନେ ୟୁଜ୍ କରିପାରିବେ। ତ ଆଶା କରୁଛି ନିହାତି ଭାବରେ ସବୁ ଗୃହିଣୀଙ୍କର ଚିନ୍ତା ଦୂର ହେବା ସହିତ ଘଣ୍ଟାକର କାମ ଗୋଟେ ମିନିଟ୍ରେ ବି ହେଇପାରିବ। କାହିଁକି ନା ଆମେ ତ ଏହାକୁ ସଫା କରିବା ପାଇଁ ବହୁତ ଟେନସନ୍ ହେଇଥାଉ, ୟାକୁ କେମିତି କ'ଣ କ୍ଲିନ୍ କରିବା। ଦେଖନ୍ତୁ, ଗୋଟେ ସୁନ୍ଦର ଆଇଡ଼ିଆ। ତ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ବି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ବି କେହି ନୂଆ ଥାଆନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।